ମୁଁ କେବଳ ଭାରତର ପ୍ରତିନିଧିତ୍ୱ କରୁଥିବାରୁ ଭାଗ୍ୟଶାଳୀ ତାହା ନୁହେଁ, ବରଂ ନିଜର ପୂର୍ଣ୍ଣ କ୍ଷମତାର ସହ ଭାରତୀୟ କ୍ରିକେଟର ନେତୃତ୍ୱ ମଧ୍ୟ ନେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଭାରତୀୟ କ୍ରିକେଟ ଟିମ୍‌ର ଅଧିନାୟକ ଭାବେ ମୋ ଯାତ୍ରାରେ ମୋତେ ସମର୍ଥନ ଦେଇଛନ୍ତି। ଯାହା ବି କରିଛି ତାହା ସମ୍ଭବ ହୋଇନଥାନ୍ତା ଯଦି ସାଥୀ ଖେଳାଳି, ସହଯୋଗୀ, ଷ୍ଟାଫ୍, ଚୟନ କମିଟି, କୋଚ୍ ଏବଂ ପ୍ରତି ଭାରତୀୟଙ୍କ ଯୋଗଦାନ ନଥାନ୍ତା। କାମ ଚାପକୁ ବୁଝିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ବିଗତ 8-9 ବର୍ଷ ଧରି ତିନୋଟି ଯାକ ଫର୍ମାଟ୍‌ରେ ଖେଳିବା, ବିଗତ 5-6 ବର୍ଷ ଧରି ନିୟମିତ ଅଧିନାୟକ ଦାୟିତ୍ୱ ତୁଲାଇବା, ଏହିସବୁ ଭିତରେ ଚାପକୁ ଦୃଷ୍ଟିରେ ରଖି ମୁଁ ଭାବୁଛି ଏବେ ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ଦଳ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ଏବଂ ସମୟ ଦେବା ଜରୁରୀ ହୋଇପଡ଼ିଛି। ଟି-୨୦ ଅଧିନାୟକ ଭାବେ ଦଳ ପାଇଁ ସବୁକିଛି କରିଛି ଯାହା ଆବଶ୍ୟକ ଥିଲା। ଏବେ ଟି-୨୦ରେ ବ୍ୟାଟ୍ସମ୍ୟାନ୍ ଭାବେ ଭାରତୀୟ ଦଳରେ ଯୋଗଦାନ ଜାରି ରଖିବି। ନିଶ୍ଚିତ ଭାବରେ ଏହି ନିଷ୍ପତ୍ତି ନେବା ଏତେ ସହଜ ନଥିଲା, ସମୟ ସାପେକ୍ଷ ଥିଲା। ନିଜର ଘନିଷ୍ଠଙ୍କ ପରାମର୍ଶ, ରବି ଭାଇ ଏବଂ ରୋହିତଙ୍କ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଥିଲି ଯେ ଦୁବାଇରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍‌ରେ ଟି-୨୦ ଦଳର ଅଧିନାୟକରୁ ବିରତି ରହିବି। ବିସିସିଆଇ ସମ୍ପାଦକ ଜୟ ଶାହା, ସଭାପତି ସୌରଭ ଗାଙ୍ଗୁଲି ଏବଂ ସମସ୍ତ ସିଲେକ୍ଟରଙ୍କ ସହ ଏନେଇ ଆଲୋଚନା କରିଛି। ମୁଁ ମୋର ସମ୍ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ ଭାରତୀୟ କ୍ରିକେଟ ଏବଂ ଭାରତୀୟ ଦଳର ସେବା ଜାରି ରଖିବି। ବିରାଟ କୋହଲି। Bureau report, Odisha Reporter.